ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଭକ୍ତବନ୍ଧୁ, ଗୁରୁଚରଣ ଟିଭି ଦ୍ୱାରା ପ୍ରସ୍ତୁତ ଭଗବାନଙ୍କର କଥା ମହିମା କାର୍ଯ୍ୟକ୍ରମକୁ ସୁସ୍ୱାଗତ। ଦ୍ୱାପର ଯୁଗର କଥା। ଭଗବାନ ଶ୍ରୀକୃଷ୍ଣ ଇଚ୍ଛାମୟ ପୁରୁଷ। ବାଲ୍ୟକାଳରେ ଗୋପବାଳମାନଙ୍କ ସାଥିରେ ଗୋପାଳୁଣୀମାନଙ୍କ ଘରୁ, କାହା ଘରୁ ଦଧି, ଦୁଧ, ସର, ଲହୁଣୀ ଆଦି ଚୋରି କରିବା, ଆଉ ଚୋରି କରି ସାଙ୍ଗସାଥିମାନଙ୍କ ସାଥିରେ ଏକାଠି ଆନନ୍ଦରେ ଖାଇବା। ଆଉ ଯେତେବେଳେ ଗୋପୀମାନଙ୍କର ହାବୁଡ଼େ ପଡ଼ିଯାଆନ୍ତି, ଗୋପୀମାନେ ଇଚ୍ଛାମୟ ପୁରୁଷ ଭଗବାନ ଶ୍ରୀକୃଷ୍ଣ ଧରି ପକାନ୍ତି, କୁହନ୍ତି, ଚୋର, ଚୋରି କରି ଦଧି, ଦୁଧ, ସର, ଲହୁଣୀ ଖାଉଛୁ, ଚାଲ ଆଜି ଯଶୋଦା ମା ପାଖକୁ। ଭଗବାନ ଶ୍ରୀକୃଷ୍ଣ କଣ କୁହନ୍ତି? ଗୋପୀମାନଙ୍କୁ କୁହନ୍ତି, ତୁ ଚୋର, ତୋ ବୋପା ଚୋର, ତୋ 14 ପୁରୁଷ ଚୋର। ତୁ ଚୋର ବୋଲି କାହାକୁ କହୁଛୁ? ଏଇ ଯୋଉ ଘର କହୁଛୁ, ଏ ଘରର ସ୍ୱାମୀ କିଏ ହଉଛି? ଏ ଘରର ସ୍ୱାମୀ ହଉଛି ମୁଁ। ଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ସ୍ୱାମୀ ହଉଛି ମୁଁ। ତୁମେ ଯୋଉ ଏତେ ଐଶ୍ୱର୍ଯ୍ୟ, ଏତେ ସବୁ ଠୁଳ କରିଛ, ଏସବୁ ମୁଁ ଦେଖିଛି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଏହି କଥା ଗୋପୀମାନଙ୍କୁ ଯେତେବେଳେ କୁହନ୍ତି, ଆଉ ଗୋପୀମାନେ ମା ଯଶୋଦାଙ୍କ ପାଖରେ ଅଭିଯୋଗ କରିବେ କଣ, ସମସ୍ତେ ନିରୁତ୍ତର। ଭଗବାନ ଶ୍ରୀକୃଷ୍ଣ ପାଇଁ ଗୋପୀ ଗୋପାଳ ମାନଙ୍କର ଘର ଦ୍ୱାର ଖୋଲା। ଆଉ ଇଚ୍ଛାମୟ ପୁରୁଷ ଯେତେବେଳେ ଇଚ୍ଛା କରନ୍ତି ବାଲ୍ୟକାଳରେ ବାଲ୍ୟ ଲୀଳା କରିବା ପାଇଁ, ପୁଣି ଯାଇ ସେଇ ଗୋପୀମାନଙ୍କ ଘରୁ ଦଧି, ଦୁଧ, ସର, ଲହୁଣୀ ଆଦି ସାଙ୍ଗସାଥିମାନଙ୍କୁ ଧରି ଖାଆନ୍ତି। ଠିକ ସେଇ ପ୍ରକାର ଏ କଳି ଯୁଗରେ ଠାକୁର ଅଭିରାମ ପରମହଂସ ଦେବ 31ତମ ଅବତାର ରୂପେ ଅବତୀର୍ଣ୍ଣ ହୋଇ ଏ ଧରାଧାମରେ ବାଲ୍ୟକାଳରେ ଠିକ ସେଇ ପ୍ରକାର ଠାକୁର ଅଭିରାମ ପରମହଂସ ଦେବ 31ତମ ଅବତାର ରୂପେ ଅବତୀର୍ଣ୍ଣ ହୋଇ ଲୀଳାଧାମ କରମଳା କ୍ଷେତ୍ରରେ ସେଇ ପ୍ରକାର ଲୀଳା କରିଛନ୍ତି। ହେଲେ ଏକ ବଡ଼ ରହସ୍ୟ, ଠାକୁର ଅଭିରାମ ପରମହଂସ ଦେବ ବାଲ୍ୟକାଳରେ ତାଙ୍କ ଚୋର ଦଳ ହଉଛି ସ୍ୱତନ୍ତ୍ର। କଣ ନା କରମଳା ଗାଁ ଦାଣ୍ଡରେ କରମଳା ଗାଁର କିଛି ପିଲାମାନଙ୍କୁ ଏକତ୍ରିତ କରି ନିଜେ ହିଁ ସର୍ଦ୍ଦାର ସାଜିଥିଲେ, ନିଜେ ହିଁ ମୁଖିଆ ହୋଇଥିଲେ। ସାଙ୍ଗସାଥିମାନଙ୍କୁ ଧରି ଠାକୁର ଅଭିରାମ ବାଲ୍ୟକାଳରେ କାହା ବାଡ଼ିରୁ ପିଜୁଳି, କାହା ବାଡ଼ିରୁ କାକୁଡ଼ି, ଗୋପାଳୁଣୀ ମାନଙ୍କ ଘରୁ ଦଧି, ଦୁଧ, ସର, ଲହୁଣୀ ଆଦି ଚୋରି କରି ଖାଆନ୍ତି। ଆଉ ବୁଢ଼ିଆଣୀ ବୁଢ଼ୀର ସେ ଯୋଉ ଗରମ ମୁଢ଼ି ସଙ୍ଗା ଉପରକୁ ଉଠେଇ ନେଇ ସାଙ୍ଗସାଥିମାନଙ୍କ ସାଥିରେ ସେ ସଙ୍ଗା ଉପରେ ବସି ଲୁଚି ଖାଇବା। ଏଇ କଥା ଯେତେବେଳେ ଗ୍ରାମର ଶ୍ରଦ୍ଧାଳୁମାନଙ୍କ ମୁଖରୁ ଯେତେବେଳେ ଶୁଣିଦେ, ଆମେ ସେଇ କଥାକୁ ଶୁଣୁ, କି ଆନନ୍ଦମୟ କଥା, କୌତୂହଳ କଥା ଲାଗୁଛି, ଜାଗ୍ରତ ହେଉଛି ଆମ ଭିତରେ। ଠାକୁର ଅଭିରାମ ପରମହଂସଙ୍କର ବାଲ୍ୟଲୀଳା ସ୍ୱତନ୍ତ୍ରତା ଥିଲା। ଦିନକର କଥା, ଠାକୁର ଅଭିରାମ ପରମହଂସ ଦେବ ଇଚ୍ଛା କଲେ ଗୁଡ଼ିଆଣୀ ମୁଢ଼ି ଚୋରି କରି ଖାଇବା ପାଇଁ। ହେଲେ ଗୁଡ଼ିଆଣୀ ମୁଢ଼ି ଗରମ ଗରମ ଯୋଉ ମୁଢ଼ି ଭାଜିଥିଲା, ଚୋରି କରିବାର ଆଉ ସୁଯୋଗ ନ ପାଇ ଠାକୁର ଅଭିରାମ ପରମହଂସ ଦେବ କରିଲେ କଣ? ସାଙ୍ଗସାଥିମାନଙ୍କୁ ଏକତ୍ରିତ କରି ଚାହିଁ ରହିଲେ କେତେବେଳେ ଗୁଡ଼ିଆଣୀ ବୁଢ଼ୀ ବାଣିଜ୍ୟ କରିବା ପାଇଁ ବାହାରକୁ ଯେତେବେଳେ ଯିବ, ସେହି ସମୟରେ ଆମେ ତାଠାରୁ ମୁଢ଼ି ଖାଇବା। କଲେ କଣ? ଲୁଣି ବେଙ୍ଗମାନ ଚିଲିକା କୂଳ ସ୍ଥାନ କରମଳା, ଲୁଣି ବେଙ୍ଗ, ଛୋଟ ଟାଣ ଛୋଟ ଛୋଟ ବେଙ୍ଗ ଧରି ହାତରେ ଠାକୁର କଲେ କଣ? ଗୁଡ଼ିଆଣୀ ବୁଢ଼ୀ ଯେତେବେଳେ ବାଣିଜ୍ୟ ପାଇଁ ବେପାର କରିବା ପାଇଁ ମୁଢ଼ି ବସ୍ତା ଧରି ଗାଁ ଦାଣ୍ଡରେ ଯାଉଛି, ଠାକୁର ଅଭିରାମ ପରମହଂସ ଦେବ ବାଲ୍ୟ କାଳରେ ଗୁଡ଼ିଆଣୀ ବୁଢ଼ୀକୁ ଡାକିଲେ, ମା ମା। ବୁଢ଼ୀ ଯେ ଦେଖିଲା ଇଏ ବାଳୁଙ୍ଗା ଦଳ ଆସିଲେଣି, ତେଣୁ ବୁଢ଼ୀ କଣ କଲା? ଦୌଡ଼ି ଯାଉଛି। ଠାକୁର ଆଉ ତାଙ୍କ ସାଥୀ ମାନେ ସମସ୍ତେ ପଛପଟେ ଦୌଡୁଛନ୍ତି। ଗୁଡ଼ିଆଣୀ ବୁଢ଼ୀ ରହିଗଲେ। କହିଲା, କଣ ହେଲା ରେ ଅଭି? ନା ମା ମା, ଆମକୁ ମୁଢି ଦେ। ନା ନା ନା, ମୁଁ ବହିନି କରିନି, ତମକୁ ମୁଢି ଦେବିନି। ମା, ତୋ ମୁଢି ବହୁତ ଆନନ୍ଦ ଲାଗେ ମା। ମା, ଆମେ ମାଗଣା ଖାଇବୁନୁ, ଆମେ ଆଜି ପଇସା ରଖିଛୁ। ନାଇଁ ନାଇଁ ନାଇଁ, ତମେ ପଇସା ଦବନି। କିଏ କହୁଛି? ନା ଗୁଡ଼ିଆଣୀ ବୁଢୀ କହୁଛି। ଠାକୁର କହୁଛନ୍ତି, ମା ହେ ଦେଖୁନୁ, ହାତରେ ବେଙ୍ଗ ଧରିଥାନ୍ତି, ବୁଢୀକି ଆଉ ଦେଖଉନାହାନ୍ତି। ମା ଦେଖୁନୁ, ଏଠି ପଇସା ଧରିଛୁ, ଆଜି ଆମେ ମୁଢି ଖାଇବୁ ଆଉ ପଇସା ତତେ ଦବୁ। କହିଲେ, ନାଇଁ ନାଇଁ, ତମେ ମୁଢି ଖାଇକି ମତେ ଦବନି ପଇସା, ତେବେ ତାହେଲେ ଆଗ ଦିଅ ପଇସା। ବୁଢୀ ହାତ ବଢେଇଛି, ଠାକୁର କରିଛନ୍ତି କଣ? ଲୁଣି ବେଙ୍ଗମାନ ଧରିଥିଲେ, ବୁଢୀ ହାତକୁ ମୁଠା କରି ଯେତେବେଳେ ଦେଇ ଦେଇଛନ୍ତି, ବୁଢୀ ଦେଖେ ବେଙ୍ଗ ଆଉ ରହିଛି, ମାଲ ବୋପାଲ କହିକି ଦୌଡିଛି। ମୁଢି ବସ୍ତାକୁ ଛାଡି ଦୌଡିଛି। କହିଲା, ରହ ଅଭି, ଆଜି ରାଧା ମାକୁ କହୁଛି ତୁ କିପରି ଆମକୁ ହଇରାଣ କରୁଛୁ। ବୁଢିଆଣୀ ବୁଢୀ ଚାଲି ଯାଇଛି ଗାଁ ଦାଣ୍ଡରେ ମୁଢି ବସ୍ତାକୁ ଛାଡି ରାଧା ମା ପାଖକୁ। ହେଲେ ଠାକୁର କରିଛନ୍ତି କଣ? ବାଲ୍ୟ ମାନଙ୍କ ସାଙ୍ଗସାଥି ମାନଙ୍କୁ ଧରି ମୁଢି ଆନନ୍ଦରେ ଖୁଆଖୁଇ ହୋଇଛନ୍ତି। ଯେପରି ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଗୋପୀ ଗୋପାଳ ମାନଙ୍କ ସାଥିରେ ଏକାଠି ଖାଉଥିଲେ, ସେହି ପ୍ରକାର ଠାକୁର ଅଭିରାମ ପରମହଂସ ଦେବ ଆଜି ସାଙ୍ଗସାଥି ଛୋଟ ବାଳକ ମାନଙ୍କ ସାଥିରେ ଖୁଆଖୁଇ ହେଉଛନ୍ତି ମୁଢି। ଏଇ ଆନନ୍ଦ ତାହା ହଉଛି ଅବର୍ଣ୍ଣନୀୟ, ଯାହାକୁ ଗୀତାରେ କୁହନ୍ତି ଅବଜାନନ୍ତି ମା ମୂଢା ମାନୁଷୀ ତନୁମାଶ୍ରିତମ ପରମ ଭାବ ମଜାନନ୍ତୁ ମମ ଭୂତ ମହେଶ୍ୱର। ଭଗବାନଙ୍କର ଏଇ ଯୋଉ ମାନୁଷ୍ୟ ଲୀଳାକୁ ସାଧାରଣ ମନୁଷ୍ୟ ବୁଝିପାରେ ନାହିଁ, କେବଳ ଭଗବତ ରସିକ ହିଁ ଏଇ ଭାବର କଥା ବୁଝିପାରିବ। ଦ୍ୱାପର ଯୁଗରେ ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ ଗୋପ ବାଳକ ମାନଙ୍କ ସାଥିରେ ଯେତେବେଳେ ବଣକୁ ଗୋବତ୍ସା ମାନଙ୍କୁ ଚରେଇବାକୁ ଯାଉଥିଲେ, ବ୍ରହ୍ମା ଦେଖି ଆଶ୍ଚର୍ଯ୍ୟ ହେଲେ, ଆରେ ଇଏ ତ ରଜା ଛୁଆ, ଇଏ ନନ୍ଦ ରାଜାଙ୍କର ଛୁଆ, ଇଏ ଯଦି ଭଗବାନ, ଇଏ ଯଦି ବ୍ରହ୍ମ, ଇଏ ତ ଏକାଠି ବସି ଖାଉଛନ୍ତି, ଆଙ୍କ କାନ୍ଧରେ ଚନ୍ଧୁ ହଉଛନ୍ତି ଗୋପାଳ ବାଳକ ମାନଙ୍କ ସାଥିରେ। ନା, ଇଏ ଭଗବାନ ନୁହନ୍ତି। ଯଦି ଭଗବାନ ତାହେଲେ ଆଜି ଟିକେ ପରୀକ୍ଷା କରିବା। ପରମେଷ୍ଠି ବ୍ରହ୍ମାଙ୍କ ମନରେ ସନ୍ଦେହ ଉପୁଜିଥିଲା। କଲେ କଣ? ଗୋବତ୍ସା ମାନଙ୍କୁ ମାୟାରେ ହରଣ କରିନେଲେ। ହେଲେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଜାଣିଲେ ବ୍ରହ୍ମାଙ୍କର କାର୍ଯ୍ୟ ଇଏ ହଉଛି, ଭଗବାନ ଶ୍ରୀକୃଷ୍ଣ କଲେ କଣ? ତାଙ୍କ ଅଂଶରୁ ସେହି ପ୍ରକାର ଗୋବତ୍ସା ମାନଙ୍କୁ ଉତ୍ପତ୍ତି କରିଥିଲେ। ଏହାପରେ ବ୍ରହ୍ମା ଦେଖି ଭଗବାନ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ହୋଇଥିଲେ। ଠିକ ସେଇ ପ୍ରକାରେ ଯାହାଙ୍କ ମାୟାକୁ ସାଧାରଣ ମନୁଷ୍ୟ ବୁଝିପାରେ ନାହିଁ, ଆମ ପରି ସାଧାରଣ ମନୁଷ୍ୟ କଣ ବା ବୁଝିବ? ତେଣୁ ଠାକୁର ଅଭିରାମ ପରମହଂସଙ୍କ ଦେବଙ୍କର ବାଲ୍ୟ ଲୀଳା ଥିଲା ଅତି କୌତୂହଳ ସ୍ୱତନ୍ତ୍ର। ଯେପରି ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଲୀଳା କରିଥିଲେ, ଠାକୁର ଅଭିରାମ ପରମହଂସ ଦେବ ଠିକ ସେଇ ପ୍ରକାର ଏ କଳି ଯୁଗରେ ସେହି ପ୍ରକାର ଲୀଳା କରିଛନ୍ତି।
ଯଶୋଦା ମାଙ୍କ ପାଖରେ ଯେତେବେଳେ ଗୋପୀମାନେ ଅଭିଯୋଗ କରୁଥିଲେ, ଯଶୋଦା ମା ଭଗବାନ ଶ୍ରୀକୃଷ୍ଣଙ୍କୁ ତେନ୍ତୁଳି ଛାଟରେ ପ୍ରହାର କରୁଥିଲେ। କିନ୍ତୁ ଠାକୁର ଅଭିରାମ ପରମହଂସ ଦେବଙ୍କ ମା ରାଧା ମାଙ୍କ ପାଖରେ ଯେତେବେଳେ ଏଇ କରମଳା ଗାଁ ଦାଣ୍ଡର ଗୋପାଳୁଣୀ ମାନେ ଯାଇ ଯେତେବେଳେ ଅଭିଯୋଗ କରନ୍ତି, ବୁଢ଼ିଆଣୀ ବୁଢ଼ୀ ଯେତେବେଳେ ଯାଇକି ତାର ମୁଢି ଚୋରି କରୁଥିବା କଥା ଅଭିଯୋଗ କରେ, ରାଧା ମାଙ୍କ ପାଖରେ ଯେତେବେଳେ ଅଭିଯୋଗ କରନ୍ତି, ଯେତେବେଳେ ଠାକୁର ଘରକୁ ଯାଆନ୍ତି, ରାଧା ମା କୁହନ୍ତି, ଆରେ ଅଭି, ତୁ କାହିଁକି ଗାଁର ମା ମାନଙ୍କୁ ହଇରାଣ କରୁଛୁ? କାହା ବାଡ଼ିରୁ ପିଜୁଳି, କାହା ବାଡ଼ିରୁ କାକୁଡ଼ି, ସେ ଗୁଡ଼ିଆଣୀ ବୁଢ଼ୀ ଘରୁ ମୁଢ଼ି, ଆଉ ଗୋପାଳୁଣୀ ମାନଙ୍କ ଘରୁ ଦଧି, ଦୁଧ, ସର, ଲହୁଣୀ ଆଦି ଚୋରି କରି ଖାଉଛୁ। ପର ଘରୁ ମାନଙ୍କରୁ କାହିଁକି ଖାଉଛୁ ଅଭି? ଠାକୁର କଣ କୁହନ୍ତି ଉତ୍ତର? ଏ ମା, ପର କି ସେ ମା? ମା, ମୁଁ ତତେ ଯେପରି ମା ବୋଲି ଭାବେ, ଠିକ ସେଇ ପ୍ରକାରେ ଯାହାକୁ ତୁ ପର ବୋଲି କହୁଛୁ, ସେମାନେ ହଉଛନ୍ତି ମୋର ମା। ସେମାନେ ପର ନୁହନ୍ତି ମା। ମୁଁ ତାଙ୍କ ହାତ ପରସା ଜିନିଷ ଖାଇବାକୁ ବହୁତ ଆନନ୍ଦ ପାଏ ମା। ମୁଁ ତ୍ରେତୟା ଯୁଗରେ ଶବରୀର ଚଖାପଳକୁ ଯେପରି ଖାଇକି ଆନନ୍ଦ ପାଇଥିଲି, ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଅବତାର ଯେପରି ମୁଁ ଗୋପୀମାନଙ୍କର ଦଧି, ଦୁଧ, ସର, ଲହୁଣୀ ପାଇ ଆନନ୍ଦ ପାଇଥିଲି, ଠିକ ସେଇ ପ୍ରକାର ମା, ସେମାନେ ହଉଛନ୍ତି ମୋର ମା, ସେମାନେ ମୋର ପର ନୁହନ୍ତି ମା। ଆଉ ତାଙ୍କ ହାତରୁ ଦଧି, ଦୁଧ, ସର, ଲହୁଣୀ ଆଦି ପାଇବାଟା ହିଁ ମୋର ହଉଛି ମା ଆନନ୍ଦ। ଭକ୍ତ ବନ୍ଧୁ, ଏ ବାଣୀ ହଉଛି ଦେବତ୍ୱ ବାଣୀ। ଭଗବାନଙ୍କର କଥା ମହିମା ଅନନ୍ତ ଲୀଳା। ଦ୍ୱାପର ଯୁଗରେ ଯେପରି ଭଗବାନ ଶ୍ରୀକୃଷ୍ଣ ଲୀଳା କରିଥିଲେ, ଠାକୁର ଅଭିରାମ ପରମହଂସ ଦେବ ସେଇ ପ୍ରକାର ଲୀଳା କରିଥିଲେ। ଏ ଲୀଳା ଆମ ପକ୍ଷେ ବୁଝିବା ଅସମ୍ଭବ। ତେଣୁକରି ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲିପିବଦ୍ଧ କରିଛନ୍ତି, ଜାମାୟା ଦେବେ ଅଗୋଚର କାହୁଁ ଜାଣିବ ନରଛାର। ଯା ମାୟାକୁ ସ୍ୱୟଂ ବ୍ରହ୍ମା ବି ଜାଣିପାରିଲେ ନାହିଁ, ଆମ ପରି ସାଧାରଣ ମନୁଷ୍ୟ କଣ ବା ଜାଣିବ? ତେଣୁ ଠାକୁର ଅଭିରାମ ପରମହଂସ ଦେବଙ୍କର ଲୀଳା ହେଉଛି କୌତୂହଳ। ଭକ୍ତବନ୍ଧୁ, ଠାକୁରଙ୍କର ଏହିପରି ଆମେ ଗୋଟିଏ ଗୋଟିଏ ଲୀଳା, ଗୋଟିକ ପରେ ଗୋଟେ ଗୋଟେ ଲୀଳା ଆମେ ଶ୍ରବଣ କରିବା। ଆଜି ପାଇଁ ଏତିକି। ଏ ଭିଡିଓ ଆପଣମାନଙ୍କୁ କେମିତି ଲାଗିଛି, କମେଣ୍ଟ ମାଧ୍ୟମରେ ଆପଣମାନେ ମତାମତ କରନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡିଓଟି ଭଲ ଲାଗିଥାଏ, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଯଦି ସବସ୍କ୍ରାଇବ କରିନାହାନ୍ତି, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଠାକୁରଙ୍କର ଏହି ଲୀଳାକୁ ଭକ୍ତମାନେ ଶ୍ରବଣ କରି ଆନନ୍ଦିତ ହୁଅନ୍ତୁ। ଅଧିକରୁ ଅଧିକ ଆପଣମାନେ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାବା ଆଉ ଗୋଟିଏ ଭିଡିଓରେ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଜୟ ଶ୍ରୀ ସତ୍ୟ ନାରାୟଣ ସ୍ୱାମୀଙ୍କର ଜୟ।